ହାଏ ସାଙ୍ଗମାନେ, କେମିତି ଅଛନ୍ତି? Welcome to my new YouTube channel, new vlog. ତ ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୁଁ ଟିକେ ଫ୍ରି ଅଛି, ସେଥିପାଇଁ ଭିଡ଼ିଓଟା ବନେଇଦେବି। କାଲି ମୋ ଦେହ ଟିକେ ବହୁତ ଖରାପ ଥିଲା, ସେଥିପାଇଁ କାଲି ମୁଁ ଭିଡ଼ିଓ ବନେଇ ନଥିଲି। ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣମୀ, ଗ୍ରହଣ ବି ଆଜି ଲାଗିଛି, ସେଥିପାଇଁ ଆମର ସବୁ କାମ ଅଲରେଡ଼ି ସରିଯାଇଛି। ଖାଇବା ଯାହା ବନା ହୁଏ, ତ ଭାତ ଖିଆ ହେବନି, ସେଥିପାଇଁ ଜଳଖିଆ ଆମର ବନା ହେଇଛି। ତ ଜଳଖିଆରେ ଆମର ଯେଉଁ କୁହନ୍ତି ଜନ୍ତା ରୁଟି, ଯେଉଁ ଖଳି ରୁଟି, ଆମର ଖଳି ରୁଟି ହେଇଛି, ଶାଶୁ ବନେଇଛନ୍ତି, ଯେଉଁଟା ତ ମୁଁ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍। ତ ସେଇଟା ହିଁ ହେଇଛି। ତାପରେ ଆମର ମଟର ତରକାରୀ ଆଉ ଚିଲି ପନିର। ଚିଲି ପନିର ମାନେ ଆଜି ପିଆଜ ପନିର, ବିନା ପିଆଜରେ ଆମର ହେଇଛି, କ୍ୟାପ୍ସିକମ୍ ପଡ଼ିକି ପନିରଟା ହେଇଛି। ତ ବହୁତ ଟେଷ୍ଟ ବି ହେଇଛି। ଆଉ ବର୍ତ୍ତମାନ ଆମର ଖାଇବା ପିଇବା 12ଟା ପୂର୍ବରୁ ଆରମ୍ଭ ହେଇଯିବ, କାରଣ ଗ୍ରହଣ ଯେହେତୁ ଲାଗିବ, ହାଣ୍ଡି ଛାଡ଼ ଯେଉଁଟା କୁହାଯାଇଛି। ରୋଷେଇ ତ ଆମର 8ଟା ଭିତରେ ସରିଗଲା, ତାପରେ ଖାଇବା ସେ 12ଟା ଭିତରେ ହେବ, ନହେଲେ ତାପରେ ଆଉ ଖାଇବା ପାଇଁ ବାରଣ କରାଯାଇଛି। ଆଉ ତ ଆଜି ବେଶୀ କିଛି କାମ ନାହିଁ। ମାନେ ଆମର ଯେଉଁ ରୋଷେଇବାସ ହୁଏ ସବୁ ଦୁଇ ଚାରି ପ୍ରକାରର ଯାହା ବି ରୋଷେଇ ହୁଏ, ରୋଷେଇବାସ ଭିତରେ ଖାଇବା ପିଇବା 1 ସାଢ଼େ 1 ଭିତରେ ଲାଗିଗଲା ପରେ 3ଟା ବେଳକୁ ଫ୍ରି ହୁଏ। ତ ଆଜି ମୁଁ ଟୋଟାଲ୍ ଫ୍ରି, କାମ ସରିଯାଇଛି, ଭାବିଲି ଗୋଟେ ଭିଡ଼ିଓ ବନେଇଦେବି। ତ ଗ୍ରହଣରେ ଯେଉଁ ସମସ୍ତେ କୁହନ୍ତି କି ଏ ଟାଇମ୍ରେ ଖାଇବା ଦରକାର, ସେ ଟାଇମ୍ରେ ହାଣ୍ଡି ଛାଡ଼ ଏସବୁ, କିନ୍ତୁ ଆକ୍ଚୁଆଲି ଏହାର କିଛି ନେଗେଟିଭ୍ ଫରକ ରହୁଛି। କାରଣ ଆମ ଗାଁରେ ଯାଜପୁରରେ ଜଣେ ମାନିଲେନି, ସୂର୍ଯ୍ୟପରାଗରେ ଖାଇଦେଲେ। ସୂର୍ଯ୍ୟପରାଗ ଯେଉଁ ଟାଇମ୍ରେ ବାରଣ କରାଯାଇଥିଲା, ସେଇ ଟାଇମ୍ରେ ଖାଇଦେଲେ। ତ ତାଙ୍କର ସାଙ୍ଗେ ସାଙ୍ଗେ ପାରାଲିସିସ୍ ଟାଇପ୍ର ହେଇଗଲା ତାଙ୍କ ବଡି। ତାପରେ ବହୁତ କିଛି କଲା ପରେ, ବହୁତ ଦିନ ପରେ ଯାଇକି ସେ ଭଲ ହେଲେ। ଆକ୍ଚୁଆଲି ଆମର ସନାତନ ଧର୍ମରେ ଯେଉଁ ପୂର୍ବପୁରୁଷମାନେ ଯାହା ସବୁ କହିଯାଇଛନ୍ତି, କିଛିଟା ଫରକ ରହୁଛି। କିଏ ମାନୁଛନ୍ତି, କିଏ ନ ମାନୁଛନ୍ତି, ସେଇଟା ଅଲଗା କଥା, କିନ୍ତୁ ନିଶ୍ଚିତ କିଛି ଫରକ ରହୁଛି। ଆଜିକାଲି ଡେଟ୍ରେ ବହୁତ ପିଲାମାନେ ଅଛନ୍ତି କି ହେ ଏସବୁ ବେକାର କଥା, କିଏ ଶୁଣିବ, ଇଏ କରିବ, ମନ ଇଚ୍ଛା ଖାଇବେ, ମନ ଯେତେବେଳେ ଇଚ୍ଛା ହେବ ଖାଇବେ। ଏମିତି ଆକ୍ଚୁଆଲି କରିବା କଥା ନୁହେଁ। ଯେହେତୁ ହିନ୍ଦୁ ଧର୍ମ ହିସାବରେ ଯେଉଁ ଆମର ଅଛି ନିୟମ ନୀତି, ଏସବୁ ନିଶ୍ଚିତ ମାନିବା ଦରକାର। ବାକି କାହା ଉପରେ କ'ଣ ନିର୍ଭର କରେ, କିଏ କେଉଁ ଟାଇପ୍ର ମାନିବ କ'ଣ ନାହିଁ, ସେଇଟା ତ ଆମେ ଜବରଦସ୍ତି କାହାକୁ କରିପାରିବାନି। ଆଉ ଆଜି ତ ମୁଁ ପୁରା ଯାହା ହଉ ଟିକେ 2-3 ଦିନ ହେବ ମୋତେ ଭଲ ଲାଗୁଥିଲା। ମୋ ଶାଶୁ ଆସିଥିଲେ, ତ ସେ ଆଜି ଗୋଟେ ଦିନ ରହିବେ। କାଲି ଆମର ଛାଡ଼ ଖାଇ ନିଶ୍ଚିତ ହେବ, ଯେହେତୁ ୱାନ୍ ମନ୍ଥ ହେବ ଆମ ଘରେ ନନଭେଜ୍ ହେଇନଥିଲା, ଯେଉଁକି ମୋ ଶ୍ୱଶୁର ବହୁତ ଭଲ ପାଆନ୍ତି, ଶାଶୁ ବି ଭଲ ପାଆନ୍ତି, ଯିଏ ମୋ ଦିଅର ଜିନୁ, ସିଏ ବି ଭଲ ପାଆନ୍ତି। ସେ ଜିନୁ ତ ଖାଇଛନ୍ତି, 5 ଦିନ ଭିତରେ ବୋଧେ ଖାଇନାହାନ୍ତି, ରହିଛନ୍ତି। ତ ନିଶ୍ଚିତ ଆମର ନନଭେଜ୍ ହେବ ଆଉ ଖାଇଦେଇକି ପଳେଇବେ, ଖାଇଦେଇକି ପଳେଇବେ ବୁଧବାର ଦିନ କାଲି। ତାପରେ ସ୍କୁଲ ତାଙ୍କର ଗୁରୁବାରଠୁ ଛୁଟି ନେଇକି ଆସିଛନ୍ତି କାଲି। ସ୍କୁଲ ଯେହେତୁ ଅଛି ତାଙ୍କର, ଆଉ ତ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ସେମିତି କିଛି ବେଶୀ କିଛି ଛୁଟି ନେଇ ହେବନି, ତଥାପି ଗୋଟେ ଦିନ ନେଇକି ଆସିଥିଲେ ଆଉ ପଳେଇବେ। ତାପରେ ମୁଁ ଯେଉଁ ଏକା ସେ ଏକା ରହିବି। ଆଉ ମୋତେ ଏକୁଟିଆ ଜମା ବି ଭଲ ଲାଗୁନି, କିନ୍ତୁ କ'ଣ କରିବି, ଯେହେତୁ ଘର ପ୍ରୋବ୍ଲେମ୍ ସିଚୁଏସନ୍ ହିସାବରେ ରହିବା ପାଇଁ ପଡ଼ୁଛି। ତାପରେ ପୁଣି ଆମର ପ୍ରଥମାଷ୍ଟମୀ, ଯେହେତୁ ବାହାଘରର ଏଇଟା ଆମର ପ୍ରଥମାଷ୍ଟମୀ, ଆମ ଘରେ ଯେଉଁ ଯାହା ଆସିବ ପଇସା ଜିନିଷପତ୍ର ହିସାବରେ ଆମର କହିଛନ୍ତି କ'ଣ ସବୁ ପଇସା ଦେବେ, ଦେଇଦେବେ। ଆଉ ପଇସା ଦେଲେ ଭଲ, କାରଣ ମୋ ହଜବେଣ୍ଡ ସେ ବହୁତ ଚୁଜି। ତାଙ୍କ ପାଇଁ କୌଣସି ଜିନିଷ କିଣିବାକୁ ହେଲେ ମାନେ 20 ଥର ଖଣ୍ଡ ଭାବିବାକୁ ପଡ଼ିବ, ଫିର୍ ବି ସେ ତାଙ୍କୁ ପସନ୍ଦ ଆସୁଥିବ କି ନାହିଁ, କେତେ ପିନ୍ଧିବେ କି, ବହୁତ ଚୁଜି ସେ। ସେଥିପାଇଁ ତାଙ୍କର ଡ୍ରେସ୍ ଯାହା ବି କିଣିବାକୁ ଦରକାର, ଆମେ ମୋ ନାନୀ ତାଙ୍କୁ ପଇସା ହିସାବରେ ପଠେଇବେ। ଆଉ ଶାଶୁ ବୋଧେ କହୁଛନ୍ତି ଆସିବା ପାଇଁ ପ୍ରଥମାଷ୍ଟମୀ ଦିନ, ବୋଧେ ଆସିବେ, ଗ୍ୟାରେଣ୍ଟି କିଛି ନାହିଁ, ଆସିପାରନ୍ତି। ଆଉ ରହିଲା ଆମର ମୋର ଯିବା କଥା। ଶାଶୁ ଆସିବେ ଅଷ୍ଟମୀ ଦିନ। ଆସିଲା ପରେ ମୋ ଶ୍ୱଶୁର ବି କାଲି ତାଙ୍କ ସହିତ ପଳେଇବେ। ଆସିବେ ପୁଣି 2 ଜଣ ପ୍ରଥମାଷ୍ଟମୀ ପୂର୍ବ ଦିନ ଆସିବେ। ଫେର ଶାଶୁ ଅଷ୍ଟମୀ ଦିନ ହିଁ ଫେର ପଳେଇବେ କାମ ସାରିଦେଇକି। ଯେଉଁ ପୂଜା ଫୂଜା ହେବ, ପୂଜା ଫୂଜା କରିସାରିଲା ପରେ ପଳେଇବେ। ତାପରେ ମୁଁ ଯାଇ କରିଥାନ୍ତି। ମୁଁ କହିଲି କରିବା ପାଇଁ ପିଠାପଣା ଯାହା ଆମର ହେବା କଥା। ମୁଁ କେବେ କରିନି, ଆମ ଘରେ ମୋ ବୋଉ କରିଛି, ମୁଁ ଦେଖିଛି। ମୁଁ ଚେଷ୍ଟା କଲେ କରିପାରିବି। ମୁଁ ବି ତାଙ୍କୁ ପଚାରିଲି, କେମିତି କ'ଣ ହେବ ମୋତେ କହିଦିଅନ୍ତୁ, ମୁଁ କରିବି। ସେ କହିଲେ ହଁ, ଠିକ୍ ଅଛି। ତାପରେ କ'ଣ ତାଙ୍କ ମନକୁ ଆସିଲା, ଫେର କହିଲେ ନା, ମୁଁ ଆସିବି। ସେଠୁ ମୁଁ କହିଲି ଭଲ କଥା, ଆସିଲେ ବି ମୋତେ ଭଲ ଲାଗିବ। ତାପରେ ପିଠାପଣା ମୁଁ କେବେ କରିନି, ମୁଁ ବି ଶିଖିବି ଟିକେ। ତାପରେ ସେ ଆମର ସଠିକ୍ ଭୋଗ ଦିଆହେବ। ଅଷ୍ଟମୀରେ ଯାହା ସବୁ ପରମ୍ପରା ସେଇଆ ହେବ। ପଢ଼ୁଆ ବୋଧେ ମୋତେ କରିବେ, ଯେହେତୁ ମୁଁ ବଡ଼ ବୋହୂ ତ ଘରେ, ତ ପଢ଼ୁଆ ବୋଧେ କରିବେ। ବଡ଼ ପୁଅ ତ ତାଙ୍କର ସିଆଡ଼େ, ତାଙ୍କ ପାଇଁ ପଠାଯିବ, ତାଙ୍କ ପାଇଁ ଓଷା ପୂଜା ବି ହେବ। ଆଉ ରହିଲା ପ୍ରଥମାଷ୍ଟମୀ ପରେ ପରେ ପଳେଇବେ ମୋ ଶାଶୁ। ତାପରେ ଗୋଟେ ଦୁଇ ଦିନ ପରେ ମୁଁ ମୋର ଆମ ଗାଁକୁ ଯିବି। ଗାଁରେ ମିନିମମ୍ ନିହାତି 15 ଦିନ ଖଣ୍ଡେ ରହିବି, ରହିକି ଆସିବି। ବହୁତ ଦିନ ହେବ ଗାଁକୁ ଯାଇନି। ବୋଉଙ୍କ କଥା ମୋର ବହୁତ ମନେ ପଡ଼ିଲାଣି, ନଗଲେ ଭଲ ଲାଗୁନି। ପୁରା ଏକୁଟିଆ ଏଠି ମୁଁ ରହିଲେ ମୋତେ ଚିଡ଼ା ବି ଲାଗୁଛି ବହୁତ। ମୁଁ ଯିବି। ଆଉ ଆଜି ପୂର୍ଣ୍ଣମୀରେ ଆମର ତ 4ଟା ରାତିରେ ଉଠିଛୁ। ଉଠି ଠାକୁର ପୂଜା କରି ଡଙ୍ଗା ଭସେଇ, ମୁଁ ଯାଇନଥିଲି ଡଙ୍ଗା ଭସେଇବା ପାଇଁ, ମୋ ଶାଶୁ ଏକୁଟିଆ ଯାଇଥିଲେ। ସବୁ କାମ ସେ ନିଜେ ସବୁ କରିଛନ୍ତି। ଆଜି ବହୁତ ହାଲିଆ ହେଇଯାଇଛନ୍ତି। ମୁଁ ଖାଲି ରୋଷେଇରେ ହେଲ୍ପ କଲି। ଏବେ ସେଠି ଗଡ଼ୁଛନ୍ତି। ମୁଁ ତାଙ୍କୁ ନେଇକି ମୁଁ ଦେଖେଇବି। ମୋ ଶାଶୁ ଶୋଇଛନ୍ତି, ନହେଲେ ନେଇକି ଦେଖେଇଥାନ୍ତି। ତ ଆଉ ତାପରେ ଖାଇବା ପିଇବା ପରେ ଆମର ସନ୍ଧ୍ୟାବେଳକୁ ପୁଣି 6:30 ଭିତରେ ଗ୍ରହଣ ସରିଯିବ। ଭୁବନେଶ୍ୱର ତ ଏମିତି ହେଉଛି, ଭୁବନେଶ୍ୱରରେ ଅଲଗା ଜାଗାରେ ଅଲଗା ଅଲଗା ଆଡ଼େ ସବୁ ଗ୍ରହଣ ଲାଗୁଛି। ତ ଆମର ଏଇସବୁ ନୀତି ହିସାବରେ ଆମର ଭୁବନେଶ୍ୱରରେ 6:30 ପର୍ଯ୍ୟନ୍ତ ଗ୍ରହଣ ରହୁଛି, ତାପରେ ସରିଯିବ। ତାପରେ ଆମର ଘର ଧୁଆ ପୋଛା, ନିଜେ ସବୁ ମୁଣ୍ଡ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଗାଧୁଆ, ଡ୍ରେସ୍ ପତ୍ର ଧୁଆ, ସବୁ ଦୁନିଆ ଚାଲିବ କାମ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା ହେବ, କାମ ଚାଲିବ। ତାପରେ ରୋଷେଇବାସ ଆରମ୍ଭ ହେବ। ଆଉ ଆପଣମାନେ ତ ନିଶ୍ଚିତ ସମସ୍ତେ ଡଙ୍ଗା ଭସେଇଥିବେ, ଯେଉଁମାନେ ସବୁ ଓଡ଼ିଆ ଘରର ଲୋକମାନେ। ଯେହେତୁ ଆମର ମୋତେ ତ ବହୁତ ଖୁସି ଡଙ୍ଗା ଭସେଇବା, ପର୍ବପର୍ବାଣୀ, ପିଠାପଣା ମୋତେ ବହୁତ ଖୁସି ଲାଗେ। ବହୁତ ମୋର ଇଣ୍ଟରେଷ୍ଟ ଏସବୁରେ। ମୋ ଶାଶୁଘରେ ଯେହେତୁ କେହି ଝିଅ ନୁହନ୍ତି ବର୍ତ୍ତମାନ, ତ ସେତେ ବେଶୀ କିଛି କରି ହୁଏନି। ହଁ, ତଥାପି ଏକୁଟିଆ ହିସାବରେ ଆମ ଘରେ ମୁଁ ବୋହୂକୁ, ମୁଁ ବାହା ହେଇକି ଆସିଲା ପରେ ମୋତେ ସମସ୍ତେ ଝିଅ ବୋଲି ଭାବନ୍ତି, କେହି ବି ବୋହୂ ବୋହୂ ଭଳି ଭାବନ୍ତିନି। ସମସ୍ତେ ସମସ୍ତଙ୍କର ବହୁତ ସ୍ନେହ ଆଉ ଭଲ ପାଇବା। ତ ଭଗବାନ ସମସ୍ତଙ୍କୁ ଏଇଭଳିଆ ଶାଶୁ ଗୋଟେ ଦିଅନ୍ତୁ, ଯେଉଁ ଝିଅମାନେ ଘର ଛାଡ଼ିକି ଆସିଲା ପରେ ମନ ଦୁଃଖ କରନ୍ତି, କାନ୍ଦ ଲାଗେ, ସେଇଟା ଟିକେ ନିଶ୍ଚିତ ଚେଞ୍ଜେସ୍ ହେବ। ଆଉ କ'ଣ କହିବି? ଆମ ଦିଅର ଗେମ୍ ଖେଳୁଛନ୍ତି, ସେଇଥିପାଇଁ ପାଟି ଶୁଭୁଛି। ତାଙ୍କର ମୋବାଇଲରେ ପ୍ରାୟତଃ ଗେମ୍ ଚାଲେ। ଛାତ ଉପରକୁ ଆସିଥିଲି, ଡ୍ରେସ୍ ସବୁ ଶୁଖା ହେଇଛି। ତାପରେ ବହୁତ ଖରା ଛାତ ଉପରେ, ତ ଡ୍ରେସ୍ ନେବାକୁ ଆସିଥିଲି। ମୁଁ କହିଲି ଯାଏଁ ଟିକେ ଭିଡ଼ିଓ ବନେଇଦେବି। ଆପଣମାନଙ୍କୁ ଦେଖେଇଥିଲି ଆମର ଗୀତା ଗାନ୍ଧୀ କଲେଜ। ବହୁତ ସୁନ୍ଦର ଲାଗେ କଲେଜଟା। ଭିତରକୁ ତ ମୁଁ କେବେ ଯାଇନି, ମୁଁ ବାହାରକୁ ଯାଇଛି। ଆମ ଏଇ ଛକଟା ପୁରା ପାଖରେ, ଏଇ ରୋଡ଼ଟା ଆମ ଘରକୁ ପୁରା ଲାଗିଛି। ଏଇଟା ଏଇ ଯେଉଁ ମାଟି ରୋଡ଼ଟା ଲାଗିଛି ଘରକୁ ପୁରା, ଆମ ଗେଟ୍ ତ ଗେଟ୍କୁ ଲାଗିଛି ପୁରା। ଏଇପଟେ ଗଲେ ସେ ଯେଉଁ ଦେଖାହେଉଛି ମେନ୍ ରୋଡ଼ଟା, ଦେଖେଇ ଦେଉଛି ଜୁମ୍ କରିକି। ହଁ, ଏଇ ଯେଉଁ ମେନ୍ ରୋଡ଼ଟା, ସେଇପଟେ ଗଲେ ଜଷ୍ଟ ହାଫ୍ କିଲୋମିଟର କି 1 କିଲୋମିଟର ଭିତରେ ଆମର କଲେଜଟା ପଡ଼ିବ। ଆକ୍ଚୁଆଲି ଏଇ ଯେଉଁ ଏରିଆରେ, ଏଇ ଏରିଆରେ ଘର ଟୋଟାଲି ନଥିଲା, ସୁଧୁ ପାହାଡ଼ ପାହାଡ଼ ସୁଧୁ ଥିଲା। ଏଠି ସବୁ ନୂଆ ନୂଆ ଏବେ ସବୁ ଘର ତିଆରି କରିଛନ୍ତି ବହୁତ ଲୋକମାନେ। ସେ ଯେଉଁ ଘର କରିଛନ୍ତି ସମସ୍ତେ ଦେଖନ୍ତୁ, ଦୁଇ ତାଲା ତିନି ତାଲା ବିଲ୍ଡିଂ ସବୁ କରିକି ଛାଡ଼ିଛନ୍ତି। ଓନର୍ ରହୁ କି ନ ରହୁ, ସେଠି ଭଡ଼ା ଦେଇ ଦେଉଛନ୍ତି ତାଙ୍କର ବିଜନେସ୍ ପାଇଁ। ବହୁତ ଲୋକମାନେ ଭଡ଼ାରେ ରହିଛନ୍ତି। କଲେଜ ପିଲା ପ୍ରାୟତଃ, କଲେଜ ପିଲା ଫ୍ୟାମିଲି, କଲେଜ ପିଲା 90% ଫ୍ୟାମିଲି ବହୁତ କମ୍ ରୁହନ୍ତି। ବହୁତ ଲୋକ କଲେଜ ପିଲା ମାନେ ଭଡ଼ା ନେଇକି ଆସିକି ରହୁଛନ୍ତି। ଏସବୁ ଆମ ଘର ପ୍ଲଟ୍ ସବୁ ପଡ଼ିଛି, ଲୋକମାନେ ଅଧା ଅଧା ସବୁ ତିଆରି କରିବା ପାଇଁ ତାଙ୍କର ପ୍ଲାନ୍ ଅଛି। ଆମର ବି ଆମର ବି ଘର ଏଇ ଯେଉଁ ଛାତ ଉପରେ ହେବ, ସେଇ ଭଡ଼ା ଦିଆ ହିସାବରେ ହେବ। ମାନେ ଛାତ ଉପରେ ଆମର ସେକେଣ୍ଡ ଫ୍ଲୋର୍ ହେଲେ, ମାନେ ଗ୍ରାଉଣ୍ଡ ଫ୍ଲୋର୍ ପରେ ଫାର୍ଷ୍ଟ ଫ୍ଲୋର୍ ହେଲେ ଆମର ସେଇ ଯେଉଁ ଭଡ଼ା ଦିଆହେବ। କାରଣ ଆମେ ରହିବୁ ଉପରେ, ତଳଟା ଆମର ଭଡ଼ା ଦିଆହେବ। ଯେହେତୁ ଘରେ ବର୍ତ୍ତମାନ କେହି ରହିବେନି। ମୋ ଶାଶୁ ତ ସିଆଡ଼େ ରହିଲେ ଖଲିକୋଟରେ, ଆଉ ଶ୍ୱଶୁର ବି ସେଇଠି ରହିବେ। ମୋ ଯେଉଁ ଅଛନ୍ତି ବଡ଼ ଶ୍ୱଶୁର, ତାଙ୍କର ଦେହ ଖରାପ, ମୁଁ କହିଥିଲି ପୁରୁଣା ଇଏ ପୂର୍ବ ଭିଡ଼ିଓରେ, ସେ ତାଙ୍କୁ ସେଠିକି ନେଇଯିବେ। ଆମେ ଦୁଇ ଜଣ ତ ସିଆଡ଼େ ରହିବାର ଅଛି ପ୍ଲାନ୍। ଆଉ ବାକି ରହିଲା ମୋ ଦିଅର। ମୋ ଦିଅର ଏଇଠି ରହିବେ। ତାଙ୍କର ଗୋଟେ ରୁମ୍ କେବଳ ଦିଆଯିବ। ତାଙ୍କର ସବୁ କାମ ହେଉଛି ଏଡ଼ିଟିଂ କାମ, ଯେମିତିକି ଟିଭି, ଫିଲ୍ମ ଆଉ ଗୀତ ସୁଟିଂ, ଏଡ଼ିଟିଂ, ତା ସହିତ ଭିଡ଼ିଓ କ୍ୟାସେଟ୍, ବାହାଘରର, ବ୍ରତର, ଏସବୁ କାମ ତାଙ୍କର। ତାଙ୍କର ଟୋଟାଲ୍ ଗୋଟେ ରୁମ୍ ଦରକାର, ତାଙ୍କୁ ସେଇ ଗୋଟେ ରୁମ୍ ଦିଆଯିବ। ଆଉ ସିଏ ବାହାରେ ଦୋକାନ ଗୋଟେ କରିବେ ଆଉ ବାସ୍ ଘରକୁ ଆସିବେ, ସେଇଠି ତାଙ୍କର କାମ ଅଧିକ। ଗୋଟେ ପିଲା ସେ ଏକୁଟିଆ ରହିବେ, କେତେ କେମିତି ଘର ଲୋକ ଆସିବେ ଆଉ। ଆଉ ଏଠି ରହିବାକୁ ବି ସେମିତି କେହି ନାହାନ୍ତି। ଆଉ ରହିବେ, ଆମେ ବି ବାହାରେ ରହିବୁନି ବେଶୀ ଦିନ। 2-4 ବର୍ଷ ପରେ ଆମର ମୋ ହଜବେଣ୍ଡଙ୍କର ଯେଉଁ ହାୟର ଷ୍ଟଡ଼ି ଯେଉଁ କରୁଛନ୍ତି, ସେଇ ହିସାବରେ ଆମେ ଓଡ଼ିଶା ପଳେଇ ଆସିବୁ, ଓଡ଼ିଶା ଆସିବୁ। ତାପରେ ଏଠି ଆମର ସମସ୍ତେ ରହିବେ। ସେ ପୂର୍ବରୁ ଘରର ଆମର ଯାହା ସବୁ ଜିନିଷ, ଘରେ ଆମର ଯେଉଁ ସବୁ କାମ ଅଛି, ସେକେଣ୍ଡ ଫ୍ଲୋର୍ ହେବ ଆଉ ବାକି ସବୁ ବହୁତ କାମ ଅଛି, ସେ କାମ ସବୁ ଫିନିଶ୍ କରାଯିବ। ସବୁ କିଛି ଠିକ୍ଠାକ୍ ହେଲା ପରେ ଆମେ ଆସିବୁ ରହିବା ପାଇଁ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି, ଦେଖ ରୁହନ୍ତୁ। ଆମର ଘର ଉପରେ ଗୋଟେ ଚଢ଼େଇ ବସା ହେଇଛି। ଆ ଭିତରେ ଦୁଇଟା ଚଢ଼େଇ ରୁହନ୍ତି, ହେଲା, ଦୁଇଟା ଚଢ଼େଇ ଆ ଭିତରେ ରୁହନ୍ତି, ସବୁବେଳେ ପ୍ରାୟତଃ ଆସନ୍ତି। ଏ ଦୁଇଟା ଚଢ଼େଇ ଯେଉଁ ରୁହନ୍ତି, ପ୍ରାୟ ସକାଳୁ ଆସିକି ପୁରା ଜୋର ଜୋର ବୋବାନ୍ତି। ମୋତେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଯେଉଁ ଚଢ଼େଇ ଆମର ବାହାରେ ଯେଉଁ ପିଞ୍ଜୁରିରେ ବିକ୍ରି କରାଯାଏ, ଲୋକମାନେ ଆଣି ଘରେ ରଖନ୍ତି, ଦୁଇଟା ଯାକ ଚଢ଼େଇ, ଛୋଟ ଛୋଟ ଟିକେ ଏଡ଼ିକି ଏଡ଼ିକି ଚଢ଼େଇ, ସେଇଥିରୁ ଦୁଇଟା ପୁରା କ୍ୟୁଟ୍, ପୁରା ସୁନ୍ଦର କଲର୍ ବାଲା ଯେଉଁ ଦୁଇଟା ରୁହନ୍ତି। ବହୁତ ଦିନ ହେଲା ରହିଲାଣି, ଦେଖିଛି ଏଇଠି ଚଢ଼େଇ ଆସିବାର ଯିବାର ମୁଁ ଦେଖିଛି। ବଢ଼ିଆ ଲାଗେ ସେ। ସେଇଟା କେବେ ଆମେ ଭାଙ୍ଗିବୁନି, ଅଛି ତ ବଢ଼ିଆ ଲାଗୁଛି। ଘର ଦେହରେ ଚଢ଼େଇ ବସା ବହୁତ ଭଲ ବି, ଶୁଭ ବି। ଆଉ କ'ଣ, ଆପଣମାନଙ୍କର ତ ନିଶ୍ଚିତ ପୂର୍ଣ୍ଣମୀ ପାଇଁ ପ୍ରିପାରେସନ୍ ଥିବ। ଆଉ ଆମର ତ ପ୍ରାୟତଃ ଓଡ଼ିଆ ଘରର ଝିଅମାନେ ଏସବୁ ପାଳନ୍ତି। ଯେଉଁମାନେ ବାହାରେ ରହିଲେ ବାହାରେ ସେଇ ହିସାବରେ ଦେଖିକି କରୁଥିବେ। ଆଉ ଆମର ଏ ଯେଉଁ ଘର ସବୁ ହେଇଛି ମାଟି ରାସ୍ତା, ମାଟି ରାସ୍ତା ମାନେ ଆମର ଏଠି ନୂଆ ନୂଆ ଯେହେତୁ ଘର ହେଇଛି, ମାନେ ସୋସାଇଟିରେ ବେଶୀ ଡେଭଲପ୍ ହେଇନି, ସେଥିପାଇଁ ରୋଡ଼ଟା ଆମର ତିଆରି ହେଇନି। ଫ୍ୟୁଚରକୁ ହେଇଯିବ ପିଚୁ ରୋଡ଼ ଆଇଦର। ଆଉ ଟିକେ ଅଧିକା ଘର ଫର ହେଲେ ନିଶ୍ଚିତ ଆମର ରୋଡ଼ଟା ବି ଭଲ ହେଇଯିବ। ଭଲ ହେଇଗଲେ ବହୁତ ସୁନ୍ଦର ଲାଗିବ ଏରିଆଟା। ରୋଡ଼ ବି ଆଉ ରାସ୍ତା ଅଧିକା ବାହାରିବ, ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବା ଆମ ରୁମ୍। ମୋ ରୁମ୍ରେ ଶାଶୁ ଶୋଇଛନ୍ତି, ଆଉ ବାକି କ'ଣ ରୋଷେଇବାସ ହେଇଛି ମୁଁ ଦେଖିବି। କ'ଣ ରୋଷେଇ ହେଇଛି ଦେଖିବା। ଦେଖନ୍ତୁ, ଚିଲି ପନିର ହେଇଛି ବିନା ପିଆଜ ପଡ଼ିକି। ଆରେ ଆମର ଘୁଗୁନି ଅଛି, ଜନ୍ତା ରୁଟି। ପ୍ରାୟତଃ କେତେ ଜଣ ମାନେ ଜାଣିଥିବେ କି ନାହିଁ, କିନ୍ତୁ ଆମର ଜନ୍ତା ରୁଟି ତ ଟିକେ ସାଇଡ଼୍ ଗୁଡ଼ା ଫାଟିବ ବେଲିଲା ବେଳେ, କିନ୍ତୁ ବହୁତ ଟେଷ୍ଟ। ଏଇଟା ଆମର ଘରର ପଛପଟଟା। ଏଠି ଆମର ଗୋଟେ ବେସିନ୍ ଅଛି, କୁନି ବେସିନ୍ଟା, ମୁଁ ଏଇଠି ବ୍ରସ୍ କରେ। ଆଉ ଏଠି ଡ୍ରେସ୍ ପତ୍ର ଶୁଖିବା ପାଇଁ ବହୁତ ସୁବିଧା। ଦେଖନ୍ତୁ, ଏଇ ଯେଉଁ ଘରଟାରେ ହେଲା, ଏଇ ଘରେ ଆମର ତାଙ୍କର ବହୁତ ଗଛ ସବୁ ଲଗେଇଛନ୍ତି, ମନ୍ଦାର ଫୁଲ ଗଛ। ଆପଣଙ୍କୁ ଦେଖିଦେବେ, ବଡ଼ ବଡ଼ ପୁରା ବହୁତ ସୁନ୍ଦର ସୁନ୍ଦର ମନ୍ଦାର ଗଛ ହୁଏ। ଏଇଠି ଦେଖାଯାଉନି, ମୁଁ ଝରକା ପଟେ ନେଇକି ଦେଖାଉଛି ଆମ ଘରର। ଦେଖନ୍ତୁ, ଏଇ ମନ୍ଦାର ଫୁଲ ଫୁଟିଛି। ପୁରା ମନ୍ଦାର ଫୁଲ ପୁରା ଭର୍ତ୍ତି ହେଇଯାଏ ଗଛରେ।
ଆଉ ମୁଁ ତାଙ୍କୁ କୁହେ, ମୋତେ କହିଛି ତାଙ୍କୁ ଦେବା ପାଇଁ। ସେ ସବୁଦିନ ସକାଳୁ 2ଟା ଲେଖା ମନ୍ଦାର ଫୁଲ ଦିଅନ୍ତି। ଆମ ଘରୁ ଜଣେ କାମ କରିବାକୁ ଆସନ୍ତି, ସକାଳୁ ବାସନ ମାଜିବାକୁ ଆସନ୍ତି, ତାଙ୍କ ହାତରେ ମନ୍ଦାର ଫୁଲ ଆଉ ଟିକେ ତରାଟ ଫୁଲ ସେ ତୋଳିକି ଆଣନ୍ତି ମୋ ପାଇଁ। ଶ୍ୱଶୁର ନଥିଲେ, ମୁଁ ଏକୁଟିଆ ଯେତେବେଳେ ଥାଏ, ସିଏ ଆଣି ଦିଅନ୍ତି, ମୁଁ ପୂଜା କରେ। କଦଳୀ ଗଛ ପ୍ରବଳ, ଆଉ ଏସବୁ ଶିମ୍ବ ଗଛ ଲଗେଇଛନ୍ତି, ବେଲ ଗଛ, ତରାଟ ଫୁଲ ସବୁ, ଅମୃତଭଣ୍ଡା ପ୍ରବଳ ହେଉଛି, ଶାଗ ଗଛ ସବୁ ଲଗେଇଛନ୍ତି। ଆମର ଏଇ ପିଜୁଳି ଗଛଟା ଦେଖାଯାଉଛି, ଏଇଟା ଆମର ପ୍ରବଳ ପିଜୁଳି ହୁଏ, ଆମେ ସବୁ ଖାଉ। ଗାଁରେ ରାସ୍ତାରେ ଗଲାବେଳେ ଲୋକ ବି ପ୍ରବଳ ଖାଆନ୍ତି। ଆଉ ଦେଖିଲେ ତ ଘର ପାଖର ଭ୍ୟୁ କେତେ ସୁନ୍ଦର। ଆଉ ଫୁଲ ଗଛ ଆମର ଏଠି ପ୍ରବଳ। ଆମର ଯେଉଁ ଫୁଲ ଗଛ, ଆମ ଘର ପଛପଟେ ବହୁତ ଫୁଲ ଗଛ ହେଇଛି। ଆଗରୁ ଆମର ଛୋଟ ଛୋଟ କୁକୁର ରୁହନ୍ତି ବୋଲି ଆମ ଏଠି ଗୋଟେ କୁକୁରଟେ ଥିଲା, ତିନିଟା ଚାରିଟା ପିଲା ଥିଲା। ସିଏ ରହିଲେ ଭାରି ଅପରିଷ୍କାର ହୁଏ ବୋଲି ମୁଁ ବାହାରକୁ ଫୁଲ ତୋଳିବା ବେଶୀ ଯାଏନି। ଆଉ ଶ୍ୱଶୁର ଯାଆନ୍ତି, ତୋଳିକି ଆଣି ଦିଅନ୍ତି। ମୁଁ ଗଲେ ଅଗାଧୁଆ ଯାଏ, ତୋଳିକି ଆଣିବି, ତାକୁ ଗାଧେଇ ପୂଜା କରିବି। ଆଉ ମୋତେ ଭଲ ଲାଗେନି ନହେଲେ ସେମିତି ଯିବାକୁ। ଆଉ ଆମର ବହୁତ ମାନେ ଅଶୋକ ଫୁଲ, ଅପରାଜିତା ଫୁଲ, ତରାଟ ଫୁଲ, ମନ୍ଦାର ଗଛ ଛୋଟ ଛୋଟ ଲାଗେ, ତା ଦେହରେ ଛୋଟ ଛୋଟ ଫୁଲ ଫୁଟୁଥିବ ବେଳେବେଳେ। ଆଉ ତା ସହିତ ନୂଆ ନୂଆ ଗଛ ସବୁ ଲାଗିଛି। ଛୋଟ ଗେଣ୍ଡୁ ଫୁଲ ପ୍ରବଳ ହୁଏ, ବହୁତ ସୁନ୍ଦର ଗେଣ୍ଡୁ ଫୁଲ ହୁଏ। ଆଉ ଏବେ ଶୀତ ଦିନ ଗେଣ୍ଡୁ ଫୁଲ ଆରମ୍ଭ ହେଇନି, ହବ। ଆଉ ଆମର ସେଇଠୁ ଘର ପାଖରୁ ଫୁଲ ଆସିକି ପୂଜା ହୁଏ। ଆମେ ବାହାରକୁ କୁଆଡ଼େ ଯାଉନା। ବାହାର ଘର ଫ୍ରଣ୍ଟରେ ଜଣଙ୍କ ଘର ଅଛି, ସେଠି ଅଲଗା ପ୍ରକାର ଗୋଟେ ଫୁଲ ଫୁଟେ, ସେଠୁ ଆମେ ତୋଳିକି ଆଣୁ। ମୁଁ ତୋଳିକି ଆଣେ। ଆଉ ମୁଁ ଗଲେ କେହି ନଥିଲା ଯାଇକି ଚାପିକି ଯାଇକି ଫୁଲ ତୋଳିକି ଆଣି ପୂଜା କରେ। ମୋତେ ଟିକେ ଭେରାଇଟି ଭେରାଇଟି ସୁନ୍ଦର ସୁନ୍ଦର ଫୁଲ ଥିବ, ଠାକୁରଙ୍କୁ ପୁରା ସଜବାଜ କରିକି ପୂଜା କରିବାକୁ ଭଲ ଲାଗେ। ଟାଇମ୍ ପଛକେ ଲାଗୁ, ମୁଁ ଠାକୁରଙ୍କୁ ଭଲ ସୁନ୍ଦର ଯେମିତି ଦେଖାଯାଉଥିବ, ଭଲ ସଜେଇକି ପୂଜା ଦେଇକି ପୂଜା କରେ। ହଉ, ଆଉ କ'ଣ କହିବି, ବର୍ତ୍ତମାନ ପାଇଁ ବାଏ। ପୁଣି କେତେବେଳେ ଅନ୍ୟ କଥା ଆଣିକି ଭିଡ଼ିଓଟେ ବନେଇବି। ଆଉ ଦୟାକରି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ନିହାତି କରିବେ। ନୂଆ ଚ୍ୟାନେଲ୍ ମୋର, ନୂଆ ବ୍ଲଗ୍ ବନାଉଛି, କିଛି ଅସୁବିଧା ଥିବ ତ ସେଥିପାଇଁ ଆପଣମାନେ କ୍ଷମା କରିଦେବେ। ନମସ୍କାର।